ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟରରୁ ପୁଣି ଥରେ ମୋର ସମସ୍ତ ପ୍ରିୟ ଦର୍ଶକମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ବୁଧବାର, ଆଜି 31 ତାରିଖ 2024, ଜୁଲାଇ ମାସ ଶେଷ ଦିନ। ଆଜି ଶୁକ୍ରଙ୍କ ଚଳନ ରହୁଛି ଦିନ 2ଟା 33 ମିନିଟରେ ଶୁକ୍ରଙ୍କ ଚଳନ। ସେହି ସମ୍ବନ୍ଧରେ ଆଜି ବିଷୟବସ୍ତୁ ଯେ ଆଜିର ବିଷୟବସ୍ତୁ ରହିଛି ଶୁକ୍ରଙ୍କ ଚଳନ, କାହାକୁ କ'ଣ ଦେବେ, କାହାଠୁ କ'ଣ ନେବେ ଏବଂ କେମିତି ସମୟ ପ୍ରତି ରାଶି କଟେଇବେ, ସେହି ବିଷୟରେ ଆଜିର ବିଷୟବସ୍ତୁ। ତେଣୁ ଏ ବିଷୟଟିକୁ ସମସ୍ତେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ, ଘଡ଼ିସନ୍ଧି ସମୟ। ଏ ସମୟରେ ନିଶ୍ଚିତ ଭାବରେ ଏଇ କଥାଟାକୁ ଆପଣ ଧ୍ୟାନର ସହ ଶୁଣନ୍ତୁ ଏବଂ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ପ୍ରଥମେ ଆମେ ଜାଣିବା ଶୁକ୍ର କ'ଣ, ଶୁକ୍ର ଗ୍ରହଙ୍କର ଭୂମିକା କ'ଣ, ଶୁକ୍ର କ'ଣ, ଶୁକ୍ର କିଏ। ମନେ ରଖନ୍ତୁ, ଶୁକ୍ର ଗ୍ରହ ଏକ ଶୁଭ ଗ୍ରହ। ଶୁକ୍ର ଯେତେବେଳେ ଶୁକ୍ର ହେଲେ ସ୍ତ୍ରୀ ଗ୍ରହ। ସ୍ୱାମୀ ସ୍ତ୍ରୀଙ୍କର ମିଳନର ଯେଉଁ ଶକ୍ତି ଉତ୍ପନ୍ନ ହୁଏ, ସେ ଶକ୍ତିର ଉତ୍ସ ହେଲେ ଶୁକ୍ର, ମନେ ରଖନ୍ତୁ। ତେଣୁ ଶୁକ୍ରଙ୍କର ଭୂମିକା ଅନେକ ଗୁରୁତ୍ୱପୂର୍ଣ୍ଣ। ଶୁକ୍ରଙ୍କର ପାଇଁ ଜଣେ କଳା ବିଦ୍ୟାରେ, କଳାତ୍ମକ ବିଦ୍ୟାରେ ଉନ୍ନତି କରିଥାଏ, ଜଣେ ସୁଖ ଶାନ୍ତି ଜୀବନରେ ପାଇଥାଏ, ଆମୋଦ ପ୍ରମୋଦରେ ଜୀବନ କଟେଇଥାଏ ଏବଂ ଘରକୁ ଲକ୍ଷ୍ମୀଙ୍କର କୃପା ଆସିଥାଏ, ସେ ବ୍ୟକ୍ତି ପ୍ରତି ଦୈବୀ କୃପା ରହିଥାଏ। ଏସବୁ ଆମେ ଶୁକ୍ରଙ୍କ ଦ୍ୱାରା ଲାଭ ପାଇଥାଉ। ଯଦି ଶୁକ୍ର ବିରୁଦ୍ଧାଚରଣ କଲେ, ଜାତକରେ ବା ଖରାପ ପୋଜିସନ୍ ରହିଲେ, ଆମେ ନିଶ୍ଚିତ ଭାବରେ ଏହିସବୁ ସୁଖରୁ ବଞ୍ଚିତ ହେବା ସହିତ ବିଭିନ୍ନ ପ୍ରକାର ହର୍ମୋନାଲ ଡିଜିଜ୍, ଡାଇବେଟିସ୍ ହେଉ, ଥାଇରଏଡ଼୍ ହେଉ ବା ଆପଣଙ୍କର କୌଣସି ଗୁପ୍ତ ରୋଗ ହେଉ, ମୂତ୍ରଜନିତ ରୋଗ ହେଉ, ଏହିସବୁ ରୋଗରେ ମଣିଷ ପୀଡ଼ିତ ହୋଇ ଅନେକ କଷ୍ଟ ଲଭିଥାଏ। ଶୁକ୍ର ଯଦି ମଧ୍ୟ ବିପକ୍ଷରେ ରହିଲେ, ଦ୍ୱାଦଶରେ ଯଦି କୌଣସି ପାପ ଗ୍ରହ ସହିତ ରହିଲେ, ସ୍ୱାମୀକି ମଧ୍ୟ ଆପଣ ହାତ ଛଡ଼ା କରିଥାନ୍ତି ଏବଂ ବା ଯେଉଁମାନେ ଯୁବକ ଯୁବତୀ ସେମାନଙ୍କ ପ୍ରେମିକାକୁ ମଧ୍ୟ ସେମାନେ, ପ୍ରେମିକ ପ୍ରେମିକାକୁ ମଧ୍ୟ ସେମାନେ ହରିଥାନ୍ତି। ଏଇଭଳିଆ ସ୍ଥିତି ଆସିକି ପହଞ୍ଚିଥାଏ। ତେଣୁ ଶୁକ୍ର ଯଦି ଖରାପ ସ୍ଥିତି ଆସିଯାଏ, ଏଇଭଳି ସ୍ଥିତି ଉତ୍ପନ୍ନ ହୁଏ। ଶୁକ୍ରଙ୍କର ଆରାଧ୍ୟ ଲକ୍ଷ୍ମୀ। ଯଦି ଶୁକ୍ର ଆମର ଖରାପ ହେଲେ ଆମେ ଯଦି ଲକ୍ଷ୍ମୀଙ୍କୁ ପୂଜା କରିବା, ଲକ୍ଷ୍ମୀଙ୍କ ଗାୟତ୍ରୀ ମନ୍ତ୍ର ଯଦି ଉଚ୍ଚାରଣ କରିବା, ନିଶ୍ଚିତ ଭାବରେ ଆମକୁ ଶୁକ୍ରଙ୍କର ଆଶୀର୍ବାଦ ମିଳିବ ଏବଂ ଆମେ ତାର ଯେଉଁ ପ୍ରତିକୂଳ ପ୍ରଭାବରୁ ଆମେ ବଞ୍ଚିଯିବା। ପ୍ରଥମେ ଆରମ୍ଭ କରିବି ଆଜିର ଯେଉଁ ଶୁକ୍ରଙ୍କ ଚଳନ। ଶୁକ୍ର ରାଶି ପାଇଁ ପ୍ରଥମେ ମୁଁ କହିବି ମକର ରାଶିର କଥା। ମକର ରାଶି କି ଶୁକ୍ରଙ୍କର ଚଳନ ତାଙ୍କର ସିଂହ ରାଶିକୁ ହେବ, କର୍କଟରୁ ସିଂହ ରାଶିକୁ। ସିଂହ ହେଲେ ଅଷ୍ଟମ ଘରର ମାଲିକ ବା ଅଷ୍ଟମ ଘରର ହେଲା ମକରଙ୍କ ପାଇଁ ଅଷ୍ଟମ ଘର, ଅଷ୍ଟମ ଘରକୁ ଶୁକ୍ର ଯିବେ। ତେଣୁ ଶୁକ୍ର ଯେତେବେଳେ ଯାଇ ଶତ୍ରୁ ଗୃହରେ, ଶତ୍ରୁ ହେଲା ସୂର୍ଯ୍ୟ ହେଲେ ଶୁକ୍ରଙ୍କର ଶତ୍ରୁ, ତେଣୁ ଶତ୍ରୁ ଗୃହରେ ଯେତେବେଳେ ଶୁକ୍ର ରହିବେ, ତେଣୁ ଇଏ ଗୋଟେ ନେଗେଟିଭ୍ ଫଳ ନିଶ୍ଚିତ ଭାବରେ ମକର ରାଶି ପାଇଁ ଉତ୍ପନ୍ନ କରିବାକୁ ଯିବେ। ତେଣୁ ଏହି ଯେଉଁ ନେଗେଟିଭ୍ ମକର ଯେତେ ଶନି ସପ୍ତାହ ଚାଲିଛି, ଶନି ସପ୍ତାହ ଯେତେ ଅନ୍ତିମ ଚରଣ ଆସିଗଲାଣି, ତେଣୁ ଆପଣ ଏ ଶେଷ ସମୟଟିକୁ, ଏ ମାସର ଘଡ଼ିସନ୍ଧି ମୁହୂର୍ତ୍ତକୁ ଆପଣ ଶୁକ୍ର ପାଇଁ ପ୍ରତିକାରଟିଏ କରିଦିଅନ୍ତୁ। ଆପଣ ନିଶ୍ଚିତ ଭାବରେ ଆଜି ନୁହେଁ, ଆପଣ କାଲି କରିବେ ଯେ ଗୋଟେ ତମ୍ବା ପଇସାଟିଏ ଆପଣ ମୁଣ୍ଡ ଚାରିପଟରେ ବୁଲେଇବେ। ତମ୍ବା ପଇସାକୁ ଗାଧେଇ ସାରି ମୁଣ୍ଡ ଚାରିପଟେ ବୁଲେଇବେ, ଟିକେ ଜୁହାର ହେବେ। ଜୁହାର ହେଇକି ତାକୁ ବୋହି ଯାଉଥିବା ପାଣିରେ, ନଦୀ ହେଉ, ସମୁଦ୍ର ହେଉ ବା ଆପଣ କେନାଲ ହେଉ ବା ଏବେ ବର୍ଷା ଜଳ ପ୍ରସାର ସ୍ରୋତ ଯେଉଁଠି ଜୋର ଚାଲିଛି, ସେଇ ଜାଗାରେ ଆପଣ ଲକ୍ଷ୍ମୀଙ୍କୁ ଡାକି, ଲକ୍ଷ୍ମୀଙ୍କର ନାମକୁ ନେଇ, ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ଆପଣ ସେ ତମ୍ବା ପଇସାଟିକୁ ବୁହାଇ ଦିଅନ୍ତୁ ପାଣିରେ। ଯଦି ପାଣିରେ ନ ବୁହାଇଲେ ମଧ୍ୟ ବି ଆପଣ ଯଦି କାହାକୁ ଗୋଟେ ଦାନ କରିଦେବେ, ମୁଣ୍ଡ ଚାରିପଟେ ବୋଲିକି ଜୁହାର ହେଇ ଯଦି କାହାକୁ ଆପଣ ଦାନ କରିଦେବେ, ସିଏ ମଧ୍ୟ ବି କିଛି ଅସୁବିଧା ନାହିଁ। ଏ କାମଟି ଶୁକ୍ରଙ୍କ ପାଇଁ କରିବେ ଏବଂ ମକର ରାଶି ଏକୁ ନିଶ୍ଚିତ ଭାବେ ପାଳନ କରନ୍ତୁ, କାରଣ ଆପଣ ଅଷ୍ଟମରେ ଶୁକ୍ର, ଅଷ୍ଟମରେ ଶୁକ୍ର ରହିଲେ ବହୁତ ଖରାପ ଏବଂ ଶନିଙ୍କ ଦୃଷ୍ଟି ପଡ଼ୁଛି ଯେତେବେଳେ ଶୁକ୍ରଙ୍କ ଉପରେ, ଇଏ ନିଶ୍ଚିତ ଭାବରେ ଗୋଟେ ନେଗେଟିଭ୍ ଜିନିଷ ଆଣିବ ଆପଣଙ୍କୁ। ତାପରେ ଯିବା ମେଷ ରାଶି। ମେଷ ରାଶିରେ ପଞ୍ଚମ ସ୍ଥାନରେ ଶୁକ୍ର ଅବସ୍ଥାନ କରିବେ। ପଞ୍ଚମ ସ୍ଥାନରେ ଶୁକ୍ର ଅବସ୍ଥାନ କଲେ ଟିକେ ପ୍ରୋବ୍ଲେମ୍ ଆସିଥାଏ। ଆପଣଙ୍କୁ ଗୋଟେ କହିବି, ଆପଣ ନିଶ୍ଚିତ ଆଜି ଆପଣ ଗାଧୋଇବା ପାଣିରେ ବା କାଲି ଅଛି ଗୁରୁବାର, ଗୁରୁବାର କରନ୍ତୁ। ଗୁରୁବାର ଦିନ ଆପଣ ଯେଉଁ ଗାଧୋଉଛନ୍ତି ପାଣିରେ ଗୋଟେ ବାଲ୍ଟିର ପାଣି ଆଣିବେ, ସେଥିରେ 250 ଅଧିକ କିଲୋ ନିହାତି କ୍ଷୀର ମିଶାଇ ଦେବେ। କ୍ଷୀର ମିଶାଇକି ସେ କ୍ଷୀର ମିଶ୍ରିତ ପାଣିରେ ଆପଣ ଗାଧାନ୍ତୁ ଏବଂ ଆପଣଙ୍କର ଗୁପ୍ତାଙ୍ଗକୁ ସେହି କ୍ଷୀର ମିଶ୍ରିତ ପାଣିରେ ନିଶ୍ଚିତ ଭାବେ ଧୋଇବେ।
ଯଦି ନ ଗାଧେଇଲେ ବି କ୍ଷୀର ପାଣିରେ ଆପଣ କ୍ଷୀରରେ ନିହାତି ଆପଣ ଗୁପ୍ତାଙ୍ଗକୁ ଆପଣ ଧୁଅନ୍ତୁ, ଦେଖିବେ ଅନେକ କିଛି ଆପଣଙ୍କର ଶୁକ୍ରଙ୍କ ଜନିତ ଶୁଭ ଫଳ ଆପଣ ପାଇବେ। ବୃଷ ମିଥୁନ ପାଇଁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କର୍କଟ ରାଶିକୁ ଯିବା। କର୍କଟ ରାଶି ଦ୍ୱିତୀୟ ସ୍ଥାନକୁ ଶୁକ୍ର ଯିବେ। କର୍କଟ ରାଶି ଦ୍ୱିତୀୟ ସ୍ଥାନକୁ ଶୁକ୍ର ଯଦିଓ ଦ୍ୱିତୀୟରେ ଭଲ, କିନ୍ତୁ ସେ ଦେହ ପା ବା ଖରାପ ବା ହର୍ମୋନାଲ ପ୍ରୋବ୍ଲେମ୍ କିମ୍ବା ରୋଗର ସୃଷ୍ଟିର ମୁଖ୍ୟ ଭୂମିକା ଲିଭେଇବେ। ତେଣୁ ଆପଣଙ୍କୁ ମୁଁ କହିବି, ଆପଣ ନିଶ୍ଚିତ ଭାବରେ ଶୁକ୍ରଙ୍କ ପାଇଁ ଆପଣ ଏହି ଯେଉଁ ଦିନ ବା ଗୁରୁବାର ଦିନ ମଧ୍ୟ ଆପଣ କରନ୍ତୁ ଯେ ପ୍ରତିଦିନ ଆପଣ ଗୋଟେ କାମ କରନ୍ତୁ, ପ୍ରତିଦିନ ଆପଣ ମସୁର ଡାଲିକୁ ଖାଦ୍ୟରେ ଆପଣ ଗ୍ରହଣ କରନ୍ତୁ। ମସୁର ଡାଲି ଆପଣ ଯଦି ପ୍ରତିଦିନ ଖାଦ୍ୟରେ ଏଡ଼୍ କରିବେ, ଆପଣ ଏସବୁ ଜିନିଷରୁ ଆପଣ ରିଲାକ୍ସ ପାଇବେ। ତାପରେ ଯିବା ସିଂହ ରାଶିକୁ। ସିଂହ ରାଶିରେ ଯେତେବେଳେ ଲଗ୍ନରେ ରହୁଛନ୍ତି ଶୁକ୍ର, ଶୁକ୍ର ଲଗ୍ନରେ ସିଂହ ପାଇଁ ଟିକେ ଖରାପ, କାରଣ ସିଂହ ହେଲେ ସିଂହର ଶତ୍ରୁ ହେଲେ ବା ଆପଣଙ୍କର ସୂର୍ଯ୍ୟଙ୍କ ଶତ୍ରୁ ହେଲେ ଶୁକ୍ର। ତେଣୁ ଶୁକ୍ରଙ୍କ ପାଇଁ ଆପଣ ଗୋଟେ କାମ କରିବେ, ଆପଣ ପ୍ରତିଦିନ ଏ ମାସଟି ପ୍ରତିଦିନ ଗୋଟିଏ ଗୋଟିଏ ପାଚିଲା କଦଳୀ ନିହାତି ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ଇଏ ନିଶ୍ଚିତ ଭାବରେ କରନ୍ତୁ, ଦେଖିବେ ଆପଣ ସେ ଶୁଭତ୍ୱ ଆପଣଙ୍କର ଅଶୁଭତ୍ୱଟା କମିଯିବ। କନ୍ୟା ରାଶିରେ ଦ୍ୱାଦଶରେ ରହୁଛି, ଯେତେବେଳେ ଦ୍ୱାଦଶକୁ ଆସିଗଲେ ଆପଣଙ୍କର ଶୁକ୍ର, ଦ୍ୱାଦଶ ଶୁକ୍ର ନିଶ୍ଚିତ ଭାବରେ ସ୍ୱାମୀଙ୍କୁ ହାତଛଡ଼ା କରାଏ। ତେଣୁ ଆଇଦେର ସ୍ୱାମୀଙ୍କର ମୃତ୍ୟୁ ହୁଏ କିମ୍ବା ବିଚ୍ଛେଦ ଯୁଗ କ୍ରିଏଟ୍ କରେ କିମ୍ବା ମନାନ୍ତର ସୃଷ୍ଟି କରେ। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷ ଆପଣ କାମ କରନ୍ତୁ, ଆପଣ ବାଇଗଣୀ ଫୁଲ ହେଉ ବା ନୀଳ ଫୁଲ ହେଉ, ସନ୍ଧ୍ୟା ସମୟରେ ଗୁରୁବାର ଦିନ ସନ୍ଧ୍ୟା ସମୟରେ କାଲି ଆପଣ ଗୋଟେ ହେଉ, ଦୁଇଟା ହେଉ, ତିନିଟା ହେଉ ଫୁଲ ଆପଣ ଆଣି ଗୋଟେ କଣ୍ଟା ବୁଦା ମୂଳରେ ପୋତି ଦିଅନ୍ତୁ। ଏସବୁର ଅଶୁଭତ୍ୱ ଆପଣଙ୍କର ଦୂରେଇ ଯିବ। ମନେ ରଖନ୍ତୁ କନ୍ୟା ରାଶି ବ୍ୟକ୍ତି ବିଶେଷ। ତାପରେ ଆମେ ଯିବା ମକର ରାଶି ତ କହିଦେଇଛି। ଆପଣ କୁମ୍ଭ ମୀନ, କୁମ୍ଭ ମୀନ ଆପଣ ଦୁଇ ରାଶି ଯେତେବେଳେ ଶନି ସପ୍ତାହ ଆପଣଙ୍କର ପିକ୍ ଷ୍ଟେଜ୍ରେ ଚାଲିଛି, ଆପଣଙ୍କର କୁମ୍ଭ ପାଇଁ ସପ୍ତମରେ ଶନି, ସପ୍ତମରେ ଶୁକ୍ର ରହିବେ ଏବଂ ମୀନ ପାଇଁ ଷଷ୍ଠରେ ଶୁକ୍ର। ତେଣୁ ଏ ଦୁଇଟି ଯାକ ଘର ଆପଣଙ୍କର ପ୍ରଭାବିତ ହେଉଛି ଶନିଙ୍କ ଦ୍ୱାରା। ତେଣୁ ଆପଣ ନିଶ୍ଚିତ ଭାବରେ ଗୋଟେ କାମ କରନ୍ତୁ, ଯେଉଁ ମିଳୁଛି ଆପଣ ଗୋମୂତ୍ର, ଯେଉଁ ଆୟୁର୍ବେଦିକ ଦୋକାନରେ ମିଳୁଛି ଗୋମୂତ୍ର, ଆପଣ ସେ ଗୋମୂତ୍ର ଆଣନ୍ତୁ, ଗୋଟେ ବୋତଲ ଆଣିବେ, ଆଣିକି ସେଥିରୁ ପ୍ରତିଦିନ ଖାଇବା ଆଗରୁ ଆପଣ ମନେ ରଖନ୍ତୁ, ଖାଇବା ଦ୍ୱିପହରେ ଖାଇବା ଆଗରୁ ଅଳ୍ପ ଟିକେ ଆପଣ ସେବନ କରନ୍ତୁ ଏବଂ ଆଉ କିଛି ଗୋମୂତ୍ରକୁ କିଛି ଗହମ 100-200 ଗହମ ଆଣି ସେ ଗହମରେ ଗୋମୂତ୍ର ଗୋଳାନ୍ତୁ, ଗୋଳେଇକି ତାକୁ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଇଏ କଣ୍ଟିନ୍ୟୁ ଏ ଧାରାକୁ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଶନିଙ୍କର ଶୁକ୍ରଙ୍କର କୃପା ଆପଣ ପାଇବେ ଏବଂ ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କ ପାଖକୁ ଆସିବ ଏବଂ ଦୈବୀ ଆଶୀର୍ବାଦ ଆପଣଙ୍କ ପାଖକୁ ଆସିବ। ଆପଣ ଅନେକ ସମସ୍ୟାରୁ ଆପଣ ଧୀରେ ଧୀରେ ମୁକୁଳିଯିବେ। ଇଏ ହେଉଛି ମୋର ଯେଉଁମାନଙ୍କର ଖରାପ ଅଛି, ଯେଉଁମାନଙ୍କର ଶୁକ୍ର ଖରାପ ଚାଲିବ, ସେହିମାନଙ୍କ ପାଇଁ ମୁଁ ଆଜି ଏ ବିଷୟଟି କହିଲି। ଯଦି ଆପଣ ଏସବୁ ଜିନିଷକୁ ନିହାତି କରନ୍ତୁ ଏବଂ ଆପଣ ମନେ ରଖନ୍ତୁ, ଆଉ ଯେଉଁମାନଙ୍କର ଶୁକ୍ର ଖରାପ ଅଛି ସେମାନେ ନିଶ୍ଚିତ ଭାବରେ ଜାଣିପାରିବେ ଯେତେ ଶୁକ୍ର ଖରାପ ରହିବ ନିଶ୍ଚିତ ଭାବରେ ଯୌନ ରୋଗ କିଛି ସୃଷ୍ଟି ହେବ, ଗୁପ୍ତ ରୋଗ କିଛି ସୃଷ୍ଟି ହେବ, ସ୍ୱପ୍ନ ଦୋଷ ରହିବ। ଏସବୁ ଯଦି ଦୋଷ ରହୁଥାଏ ନିଶ୍ଚିତ ଭାବରେ ଆପଣଙ୍କର ଶୁକ୍ର ପ୍ରଭାବିତ ହେଉଛି ବୋଲି ଆପଣ ଜାଣିପାରିବେ। ତେଣୁ ଆପଣଙ୍କୁ ମୋର ସମସ୍ତଙ୍କୁ ଅନୁରୋଧ, ସବୁ ରାଶିର ବ୍ୟକ୍ତି ବିଶେଷଙ୍କୁ ଅନୁରୋଧ, ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ରକୁ ପ୍ରତିଦିନ ଜପ କରନ୍ତୁ। ବର୍ତ୍ତମାନ ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ଜପ କଲେ ନିଶ୍ଚିତ ଭାବରେ ଆମେ ଶୁକ୍ରଙ୍କ କୋପରୁ ଆମେ ରକ୍ଷା ପାଇବା। ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ପ୍ରତିଦିନ ଜପ କରିବା ଆମେ। ଓಂ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଆଉ ଥରେ ମୁଁ କହିଦେଉଛୁ, ଓಂ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ମନ୍ତ୍ର ଆପଣ ସବୁଦିନ ସନ୍ଧ୍ୟାବେଳେ ନିହାତି 10-11 ଥର ଉଚ୍ଚାରଣ କରି ଆପଣ ଠାକୁରଙ୍କୁ ନମସ୍କାର ହୁଅନ୍ତୁ, ମା ଲକ୍ଷ୍ମୀଙ୍କୁ ନମସ୍କାର କରନ୍ତୁ ଏବଂ ଲକ୍ଷ୍ମୀଙ୍କର ଆଶୀର୍ବାଦ ନେଇ ଆପଣ ଏଇ ଘଡ଼ି ସନ୍ଧି ମୁହୂର୍ତ୍ତକୁ ଆପଣ ଅତିକ୍ରମ କରନ୍ତୁ। ଏତିକି ମୋର ଆପଣଙ୍କୁ ନିବେଦନ, ଏତିକି ଆପଣଙ୍କର ଭଲ ପାଇଁ, ଏ ଜନସମାଜର କଲ୍ୟାଣ ପାଇଁ ଏତିକି ମୁଁ ଆପଣଙ୍କୁ ନିବେଦନ କରିବି। ଆପଣ ନିଶ୍ଚିତ ଭାବରେ ଲକ୍ଷ୍ମୀଙ୍କ କୃପା ଲାଭ କରନ୍ତୁ ଏବଂ ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ରକୁ ପ୍ରତିଦିନ ଉଚ୍ଚାରଣ କରନ୍ତୁ ଏବଂ ଏ ସମାଜର ମଙ୍ଗଳରେ ଆପଣ ସମସ୍ତେ ଜଣେ ଜଣେ ଭାଗିଦାର ହୁଅନ୍ତୁ। ଏତିକି ମୁଁ କହି ଆଜି ମୋର ବିଷୟବସ୍ତୁ ରଖିଲି। ଧନ୍ୟବାଦ।